ଆଜି ଏଇ ଶ୍ରାବଣ ମାସରେ ସମସ୍ତେ ଶିବ ପରମାତ୍ମାଙ୍କୁ ଧ୍ୟାନ କରନ୍ତି, ମାନେ ତାଙ୍କ ପାଇଁ ମନ୍ଦିର ଯାଆନ୍ତି, ସମସ୍ତେ ନିଜ ନିଜର ମନସ୍କାମନା ନେଇକି ଯାଆନ୍ତି ଆଉ ସେଠି ସମସ୍ତେ ଶିବଙ୍କୁ ହିଁ ପ୍ରାର୍ଥନା କରନ୍ତି। ତ ସେଥିପାଇଁ ଶିବ ପରମାତ୍ମା ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମ ସମସ୍ତଙ୍କୁ ଏମିତି ପ୍ରେରଣା ଦିଅନ୍ତି ଯେ ସମସ୍ତଙ୍କୁ, ଯେହେତୁ ଆଜି ପୋଲିସ ପ୍ରଶାସନ ସମସ୍ତଙ୍କର ସୁରକ୍ଷା କରୁଛନ୍ତି, ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ବି ଆଗେ ରାକ୍ଷୀ ବାନ୍ଧୁ। ଏମିତି ତ ସାରା ସୃଷ୍ଟିର ଆତ୍ମାମାନଙ୍କୁ ଆମେ ରକ୍ଷାବନ୍ଧନ ବାନ୍ଧୁଛେ, ଯେହେତୁ ଏଇଟା ହେଉଛି ପରମାତ୍ମାଙ୍କର ପ୍ରେରଣା ଯେ ପରମାତ୍ମା ସମସ୍ତଙ୍କ ରକ୍ଷକ ଆଉ ସେ ହିଁ ଆମର ସମସ୍ତଙ୍କ ରକ୍ଷା କରୁଛନ୍ତି ବୋଲି ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛୁ। ମାନେ ସେଥିପାଇଁ ଆଜି ଏ ପୋଲିସ ଭାଇମାନଙ୍କୁ ଆମର ଯେତେ ଅଛନ୍ତି ସମସ୍ତଙ୍କୁ ସେଥିପାଇଁ ବି ଆଜି ରାକ୍ଷୀ ବାନ୍ଧି ଆସିଛୁ। ବହୁତ ଖୁସି, କାହିଁକିନା ଭଗବାନଙ୍କର ପ୍ରେରଣା, ଆମ ନିଜର ନୁହେଁ। ଆଜି ଯେତେବେଳେ ଭଉଣୀ ଭାଇଟାକୁ ରାକ୍ଷୀ ବାନ୍ଧୁଛି ତ ସେ ଖୁସି ହେଉଛି, ଲେକିନ୍ ଆମେ ଏଇଟା ଭଗବାନଙ୍କର ପ୍ରେରଣାରେ ଆସୁଛୁ ଆଉ ଭଗବାନଙ୍କର ସାରା ସୃଷ୍ଟି ସନ୍ତାନ, ତ ସେ ସମସ୍ତଙ୍କ ରକ୍ଷକ, ସମସ୍ତଙ୍କ ରକ୍ଷା କରିବା ଲାଗି ଆସିଛନ୍ତି। ତ ସେ ରକ୍ଷା ସୂତ୍ରରେ ସମସ୍ତଙ୍କୁ ମୋର ପରିଚୟ ଦିଅ ଆଉ ରକ୍ଷା ରାକ୍ଷୀ ବାନ୍ଧ ବୋଲିକି କହୁଛନ୍ତି। ସେଥିପାଇଁ ଆଜି ଆମେ ଆସିଛୁ। ତ ଆମକୁ ବହୁତ ଖୁସି ଲାଗେ ଯେହେତୁ ସମସ୍ତଙ୍କୁ ଆମେ ସମସ୍ତଙ୍କ ସହିତ ମିଶୁ, ସମସ୍ତଙ୍କୁ ରାକ୍ଷୀ ବାନ୍ଧୁ ଆଉ ଭଗବାନ ଯେଉଁ ପ୍ରସାଦ ଦେଇଥାନ୍ତି ସମସ୍ତଙ୍କୁ ସେଇଟା ଦେଉ, ତ ବହୁତ ଖୁସି ଲାଗେ। ହଁ, ଏମିତି ତ ଏଇ ଶ୍ରାବଣ ପୂର୍ଣ୍ଣିମାରେ ଯେହେତୁ ଭଗବାନ ଏଇ ଧରାପୃଷ୍ଠକୁ ଆସିଛନ୍ତି ଆଉ ଆମ ସମସ୍ତଙ୍କୁ ସୁଖ ଶାନ୍ତିରେ ଆମେ କେମିତି ରହିବା, ଯେହେତୁ ଆଜି ଶ୍ରାବଣ ମାସରେ ହିଁ ତାଙ୍କର ପାଖକେ ମନସ୍କାମନା ନେଇକି ଯାଉଛେ, ଏମିତି ସୁଖ ମାଗୁଛେ, ଶାନ୍ତି ମାଗୁଛେ, ଧନ ମାଗୁଛେ, ଯାହା ବି ମାଗୁଛେ, ଲେକିନ୍ ଆମେ ସମସ୍ତେ ଆଜି ସେଇ ଶିବ ପରମାତ୍ମାଙ୍କୁ ଧ୍ୟାନ କରବାର କଥା, ଯିଏକି ଆମର ସମସ୍ତଙ୍କର ରକ୍ଷକ। ତ ତାଙ୍କୁ ଯଦି ଆମେ ସମସ୍ତେ ଧ୍ୟାନ କରିବା, ତାହେଲେ ଏଇ ଆମର ସବୁକିଛି ମନସ୍କାମନା ପୂରଣ ହେଇଯିବ। ତ ମୁଇଁ ଏ ସନ୍ଦେଶ ଦେବାର୍ ଲାଗି ଚାହୁଁଛେ ଯେ ସାରା ବରଗଡ଼ବାସୀ ଆଜି କେମିତି ଶିବ ପରମାତ୍ମାଙ୍କୁ ଧ୍ୟାନ କରିକି ସୁଖ ଶାନ୍ତିର ଅନୁଭୂତି କରନ୍ତୁ। ସେ ହେଉଛନ୍ତି ପରମ ଶକ୍ତି, ପରମପିତା ପରମାତ୍ମା, ଯିଏକି ସର୍ବଶକ୍ତିବାନ, ଆଉ ସେ ହିଁ ଆମକୁ ସବୁକିଛି ଶକ୍ତି ଦେଇପାରିବେ, ସୁଖ ଦେଇପାରିବେ, ଶାନ୍ତି ଦେଇପାରିବେ, ସମ୍ପତ୍ତି ଦେଇପାରିବେ। ତ ତାଙ୍କର ପାଖରେ ଆମେ ବୁଦ୍ଧି ଲଗାଇବା କଥା। ସେ ହେଉଛନ୍ତି ଜ୍ୟୋତି ନିରାକାର ଆଉ ସେ ରହୁଛନ୍ତି ଉପରେ। ସେଥିଲାଗି ଆମେ ପରମ ଧାମରେ ହିଁ ତାଙ୍କୁ ମନେ ପକାଉ। ତ ପରମ ଧାମରେ ମନେ ପକାଇବା ପାଇଁ ମୁଁ ଆଜି ସାରା ବରଗଡ଼ବାସୀଙ୍କୁ ଅନୁରୋଧ କରୁ। ରକ୍ଷାବନ୍ଧନର ଶୁଭେଚ୍ଛା ବି ମୁଁ ସମସ୍ତଙ୍କୁ ଦେଉଛି।